ଦୁଃଖ ଦେଖିଲେ ଆଖିରେ ଆସିଯାଏ ଲୁହ ଆଉ ମନରେ କୋହ। ମନରେ ଆପେ ଆପେ ଆସିଯାଏ କିଛି ଟିକେ ସାହାଯ୍ୟ କରନ୍ତିନି। ହଁ ଆଜ୍ଞା, ଆମେ କହୁଛୁ 80 ବର୍ଷ ବୟସ୍କ ମଧୁସୂଦନ ପାତ୍ରଙ୍କ କଥା। ଏ ପରିଣତ ବୟସରେ ଲୁନା ଖଣ୍ଡେ ଚଢ଼ି ପଛଆଡ଼େ ଗୋଟିଏ ବାକ୍ସ ବାନ୍ଧି ବାହାରି ପଡ଼ିଥାନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ପରିଣତ ବୟସରେ ତାଙ୍କର ସେବା ମନୋବୃତ୍ତି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସବୁଦିନ ସକାଳୁ ଉଠି ମଧୁସୂଦନ ପ୍ରଥମେ ଖବରକାଗଜ ପଢ଼ନ୍ତି। ସେଥିରୁ ଖୋଜନ୍ତି କିଏ ସାହାଯ୍ୟ ଚାହୁଁଛନ୍ତି, ତାକୁ ସାହାଯ୍ୟ କରିବେ। ପେନ୍ସନ୍ ଗଣ୍ଡାକ ପାଉଛନ୍ତି, ସେଥିରୁ ହିଁ କିଛି ଅର୍ଥ ଲୋକଙ୍କ ସାହାଯ୍ୟରେ ଲଗାଉଛନ୍ତି। ଏ ବୟସରେ ଦୀର୍ଘ 300 କିଲୋମିଟର ରାସ୍ତା ଅତିକ୍ରମ କରି ପହଞ୍ଚିଥିଲେ ଜଗତସିଂହପୁର କୁଜଙ୍ଗ ବ୍ଲକ ପଙ୍କଳ ପଞ୍ଚାୟତର ଗନ୍ଧର୍ବ ଜେନାଙ୍କ ଘରେ। 10,000 ଟଙ୍କା ଅର୍ଥ ସାହାଯ୍ୟ ଦେଇଥିଲେ ଗନ୍ଧର୍ବକୁ। ଗନ୍ଧର୍ବ ଜେନାଙ୍କ ମୃତ୍ୟୁ ପରେ ଚାରି ପ୍ରାଣୀ କୁଟୁମ୍ବ ବହୁତ କଷ୍ଟରେ ଚଳୁଛନ୍ତି। ଦୟା ଲାଗିଲା, ତେଣୁ କିଛି ସାହାଯ୍ୟ କଲି। ଏଭଳି ସାହାଯ୍ୟକୁ କୁହାଯାଏ ନାହିଁ।
ଏଇ ଯୋଉ ଖବର ଯାକ କହିବି କି? ସଭା ସ୍ଥଳ ଷଣ୍ଢମୂଳ, ଶଙ୍କର ଖୋଲ, ପଙ୍କପାଳ, ବି କରଡ଼ାବାଡ଼ି। ବି କରଡ଼ାବାଡ଼ି ତ ଏଇଟା ଅଛି। ଏଇ ତ ତିନି ଜଣ ପଢ଼ିକି ଜାଣିଲି। ଜାଣିଲେ ଶଙ୍କର ଖୋଲ ଗଲି, ସେଇଟା ଦେଖିଲି ତାର ତିନିଟା ଝିଅ, ଗୋଟେ ପୁଅ, ସବୁ ଯାକ ପିଲା ଯାକ ଛୋଟ ଛୋଟ ଯାକ, ବୁଝିଲ ନା? ଆଉ ସାହାଯ୍ୟ କରିବା କଥା ତ, ଛୋଟ ପରିବାର ଦେଖିଲେ ହଇରାଣ, ତାକୁ ଦେଲି 20,000। ଆଉ ତା ଭିତରୁ ଏଇଠି ବର୍ଷା ହେଲେ ସେମାନେ ତିନ୍ତିକା ଥାଆନ୍ତି, ଦର ତିନିଟା ହେଇଯାଆନ୍ତି, ଦୁଇଟା ଯାକ ଟିଣ ପକେଇଦେଲି, ବୁଝିଲ ନା? ତା ଭିତରୁ ଷଣ୍ଢମୂଳରେ ଆଉ ଏମିତି ଏମିତି ବାପା ମା ମରିଗଲେ, ତିନିଟା ଝିଅ ଗୋଟେ ପୁଅ, ଆଉ ସବୁ ଯାକ 16-17 ବର୍ଷ ଭିତର। ସେଠି ଗଲି, ଦେଖିଲି ତାଙ୍କର ଅବସ୍ଥା ସାଂଘାତିକ। ଏବେ ମୁଁ ଆଉ 8 ଦିନ ତାର ଆଉ ଥରେ ଯିବି, ଖଦି ଲୁଗାପଟା କ'ଣ କ'ଣ କିଣିବି। ମୋର ସାଇକେଲଟା ଅଛି ବଳକା, ତାକୁ ଦେବି, ବ୍ୟବସାୟ କର ବୋଲି ଆଉ 5-10 ହଜାର ଦେବି ବୋଲି ଭାବିଛି।
କାନକୁ ବି ଭଲ ଭାବେ ଶୁଣାଯାଉନି। ହାତରେ କି କାନ୍ଥରେ ଲେଖି ନିଜର କଥା ସମସ୍ତଙ୍କ ଆଗରେ ପ୍ରକାଶ କରୁଥିଲେ ସେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିରଞ୍ଚିପୁରରେ ଘରଭଡ଼ା ନେଇ ରୁହନ୍ତି ମଧୁସୂଦନ। ଏଭଳି ସାହାଯ୍ୟ ଦେଖି ପରିବାର ଲୋକଙ୍କ ସହ ଗଣ୍ଡଗୋଳ ଆରମ୍ଭ ହେଲା। ବ୍ରହ୍ମପୁର ମାଇନର ଇରିଗେସନ ବିଭାଗରେ ଅମିନ ଭାବେ କାମ କରୁଥିଲେ। 1996 ମସିହାରୁ ଅବସର ନେଲେଣି। 10,000 ଟଙ୍କା ପେନ୍ସନ୍ ପାଉଥିବା ବେଳେ ସାହାଯ୍ୟ କରୁଥିଲି। ମୋ ସ୍ତ୍ରୀ ମୋ ଠାରୁ ମୁହଁ ଫେରାଇ ନେଲେ, ଖାଇବାକୁ ଦେଲେନି। ବାଧ୍ୟ ହୋଇ ଘର ଛାଡ଼ିଥିଲେ ମଧୁସୂଦନ। ସେବେଠାରୁ ସେ ଗୋଟିଏ ଗୋଟିଏ ସାହାଯ୍ୟ କରିଚାଲିଛନ୍ତି ଲୋକଙ୍କୁ, କେବଳ ନିଜର ଆତ୍ମା ଶାନ୍ତି ପାଇଁ। Bureau report, Odisha reporter.